କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ରଜ ପର୍ବ ଧୁମଧାମରେ ପାଳିତ ହେଉଅଛି। ବିଶେଷ କରି ମୌଦା, ଜଳେଶ୍ୱରପୁର, ସିପୁରା, କୁସୁପୁର, ଆପିଲୋ, ଗୁଣୁପୁର, ଉତ୍ତରସାହି, ଧନେଗଣ୍ଡା, ଉଷୁମା, ରାହାଣିଆ, ଗତରା, କାଳିଅଣ୍ଟି, କୁଆପାଳ, ଅଲିପୁର, ନୃତାଙ୍ଗ ସମେତ ବହୁ ପଞ୍ଚାୟତରେ ରଜପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ଘରେ ଘରେ ପିଠାପଣା, ରଜପାନ, କବାଡ଼ି, ପୁଚି ଖେଳ, ତାସ, ନାଚ ଗୀତ ଓ ଦୋଳି ଖେଳ ଅନୁଷ୍ଠିତ ହେଉଅଛି। ବିଶେଷ କରି ଝିଅ ପିଲାମାନେ ନୂତନ ବସ୍ତ୍ର ପରିଧାନ କରି ଦୋଳି ଖେଳି ରଜ ଗୀତ ବୋଲି ଆନନ୍ଦର ସହିତ ରଜ ପର୍ବ ପାଳନ କରୁଛନ୍ତି। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନା କ'ଣ?
ଲିଜା ହଡ଼େଇ।
କୋଉଥିରେ ପଢୁଛ?
ସପ୍ତମରେ।
ଆଜି କ'ଣ?
ରଜ ପର୍ବ।
କ'ଣ ସବୁ କରୁଛ ତମେ ଆଜି ସବୁ?
ଆନନ୍ଦରେ ଖେଳୁ।
ଆଜି କ'ଣ କ'ଣ ସବୁ ଖାଇଛ ସବୁ?
ପିଠା ଖାଇଛୁ।
ଆଉ କ'ଣ? କେତେବେଳେ ଆସି ଦୋଳି ଖେଳିଲଣି?
ସକାଳ।
ସକାଳେ ଆସି ଦୋଳି ଖେଳିଲଣି ନାଇଁ? ଆଉ କେତେ ପିଲା ସବୁ ଏଠିକି ଆସୁଛନ୍ତି?
ବହୁତ ପିଲା।
ପରିଚୟ?
ମୁଁ କୈଳାସ ଚନ୍ଦ୍ର ବଳବନ୍ତରାୟ, ଘର ଉତ୍ତର ସାହି 1।
କ'ଣ ସାର୍ କହିବେ, ଆଜି ହେଉଛି ପବିତ୍ର ରଜ ପର୍ବ, ଏ ନେଇ ଆପଣ କ'ଣ କହିବେ?
ଆଜି ଏ ପର୍ବ ସମଗ୍ର ଓଡ଼ିଶାରେ ପାଳିତ ହେଉଛି। ଆମ ଏ ଅଞ୍ଚଳରେ, ବିଶେଷ ଭାବେ ଉପକୂଳ ଅଞ୍ଚଳରେ ବହୁତ ପ୍ରସାରିତ ଭାବରେ ହେଉଛି। ଆମର ଏଠି ଆମ ଗାଁରେ ଚାରି ପାଞ୍ଚଟି ଦୋଳି ଲାଗିଛି। ଗୋଟିଏ ଜାଗାରେ ସବୁ ପିଲା ଖେଳୁଛନ୍ତି ଆଉ ଝିଅ ପୁଅ ସମସ୍ତେ ମିଶି କବାଡ଼ି ଖେଳୁଛନ୍ତି, ଦୋଳି ଖେଳୁଛନ୍ତି ଆଉ ପିଠାପଣାରେ ମସଗୁଲ ରହିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ସାର୍ କ'ଣ ହେଉଛି ଏ ରଜ ପର୍ବ?
ଏ ରଜ ପର୍ବର ଉଦ୍ଦେଶ୍ୟ ହେଉଛି ଯେ ବର୍ଷ ତମାମର ଯେଉଁ ଚାଷବାସ କାମ ଆରମ୍ଭ ହୋଇଥାଏ, ଆମର ମୌସୁମୀ ଆରମ୍ଭ ହେବା ପୂର୍ବରୁ ଚାଷ ସରିଯାଇଥାଏ। ତେଣୁ ଜମିକୁ ଉର୍ବରା ଏବଂ ଶସ୍ୟ ଶ୍ୟାମଳ କରିବା ପାଇଁ ଯେଉଁ ବର୍ଷା ଆସିକିରି ପହଞ୍ଚେ, ସେଥିପାଇଁ ତାକୁ ଆମେ ମୌଜ ମଜଲିସରେ ପାଳନ କରୁ।
ପରିଚୟ?
ମୂଳସନ୍ତ ପଞ୍ଚାୟତ ବରିଷ୍ଠ ନାଗରିକ ମଞ୍ଚ ସଭାପତି ଉମେଶ ଚନ୍ଦ୍ର ସାହୁ।
କ'ଣ ଆଜି ଆଜ୍ଞା ଆପଣଙ୍କ ଯୋଉ ରଜ ପାଳନ ନେଇ ଆପଣ କ'ଣ କହିବେ?
ଆଜି ଯେଉଁ ରଜ ପାଳନ କରାହେଉଛି ଆମର ଗୁଣୁପୁର ମୂଳବସନ୍ତ ପଞ୍ଚାୟତ ଗୁଣୁପୁରରେ, ଆଉ ରଜ ଦୋଳି ପିଲାମାନେ ଯାହା ଆନନ୍ଦ ସହକାରେ ଉପଲବ୍ଧ କରୁଛନ୍ତି, ସେଥି ଆମକୁ ବହୁତ ଖୁସି ଲାଗୁଛି। ଯାହା ପରମ୍ପରାକୁ ବଜେଇ ରଖିବା ସହିତ ଏଇ ଯେଉଁ ଆମର ପରମ୍ପରା, ଯେଉଁ ରଜ ଦୋଳି ଗୋଟା ଥାଏ, ଝିଅ ପିଲାଙ୍କର ରଜ ଦୋଳି ଖେଳନ୍ତି, ଯାହା ସେଠି ହେଉଛି ବହୁତ ଆନନ୍ଦ ଲାଗୁଛି ଏବଂ ବହୁତ ଖୁସି ଲାଗୁଛି।